ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। +3 ପରେ ଆପଣ କ'ଣ କରିବେ ବା +3 ଫାଇନାଲ୍ ଇୟର୍ ପିଲା କ'ଣ କରିବେ, ସେ ନେଇକି ଡେଫିନେଟଲି ପ୍ରତ୍ୟେକ ଶିକ୍ଷାର୍ଥୀ ଚିନ୍ତାରେ ଥାଆନ୍ତି। କିଏ ବି.ଏଡ଼୍ ପାଇଁ ଫର୍ମ ଭରେ, କିଏ ପିଜି ପାଇଁ ଫର୍ମ ଭରେ। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସିପିଇଟି ତଥା ପିଜିର ନୋଟିଫିକେସନ୍ ସାମ୍ସ ତରଫରୁ ରିଲିଜ୍ ହେଇଛି। ବନ୍ଧୁଗଣ, ଆପଣ ଯଦି ପିଜି ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ତା'ର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି। ତ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ କ୍ଲିୟର୍ କରିଲେ ଆପଣ ପିଜି ଆଡ଼ମିସନ୍ ନେଇପାରିବେ ଓଡ଼ିଶାର ଭିନ୍ନ ଭିନ୍ନ ଇନଷ୍ଟିଚ୍ୟୁସନ୍ରେ। ଏବଂ ଏଇ ପିଜି ନିମନ୍ତେ ଆମର କମନ୍ ଆପ୍ଲିକେସନ୍ ଫର୍ମର ଅନଲାଇନ୍ ଆପ୍ଲାଇ ଆଜିଠାରୁ ହିଁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଜି 4ଟା ବେଳୁ ଆଫ୍ଟରନୁନ୍ ସମୟରେ ଫର୍ମ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ବନ୍ଧୁଗଣ, ଏଇ ଫର୍ମ ଆବେଦନ ପ୍ରକ୍ରିୟାର ଯେଉଁ ଲାଷ୍ଟ ଡେଟ୍ ରହୁଛି, 28 ମାର୍ଚ୍ଚ 2025 ରହୁଛି। ଯଦି ଆପଣଙ୍କ ଫର୍ମରେ କିଛି ଭୁଲ ଭଟକା ରହିଯାଇଥାଏ, କିଛି ରଙ୍ଗ ଇନଫର୍ମେସନ୍ ଆପଣ ଦେଇଦେଇଛନ୍ତି, ତେବେ ସେଇ ଫର୍ମଟିକୁ ଏଡ଼ିଟ୍ ମଧ୍ୟ କରିପାରିବେ 29 ମାର୍ଚ୍ଚ 2025ରେ। ସେଇ ଟାଇପ୍ର ଯଦି ଆପଣ ଏଇ ସମସ୍ତ ପ୍ରୋସେସ୍ କରିନେଲେ, ବାଇ ଡିଫଲ୍ଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଡେଟ୍ ରିଲିଜ୍ ହେଇଛି କି ଆପଣଙ୍କର ହଲ୍ ଟିକେଟ୍, ଯେଉଁଟାକୁ ଆମେ ଆଡ଼ମିଟ୍ କାର୍ଡ଼ ବୋଲିକି ମଧ୍ୟ କହିଥାଉ, ସେଇଟା 28 ଅପ୍ରିଲ 2025ରେ ଆସିବ। ଏବଂ ଯେଉଁ ସିପିଇଟି ତଥା common PG entrance test CPET 2025ର ଯେଉଁ ଏକ୍ଜାମ୍ ରହିବ, ସେଇଟା 4 ମେ 2025ରୁ 18 ମେ 2025ରେ ରହିବ। ୟା ଭିତରେ ଆପଣଙ୍କର କେବେ ବି ଡେଟ୍ ପଡ଼ିପାରେ। ଓକେ, ତ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କ ନିମନ୍ତେ କି ପିଜି ଏଣ୍ଟ୍ରାନ୍ସ ଯେଉଁ ହେବ, କେବେରୁ କେବେ ଫର୍ମ ଆପ୍ଲାଏ ହେବ, କେବେ ଏଡ଼ିଟ୍ ହେବ, ତା ସହିତ ଆପଣ କେବେ ଆଡ଼ମିଟ୍ କାର୍ଡ଼ ପାଇପାରିବେ, କେବେ ଏକ୍ଜାମ୍ ହେବ। ଓକେ, ଏବଂ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆଗାମୀ ସମୟରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଓଡ଼ିଶାର ବି.ଏଡ଼୍ ପାଇଁ ପଢ଼ୁଛନ୍ତି, ସଠିକ୍ ଢଙ୍ଗରେ ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି, ତ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିପାରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସେଠି କ୍ୱାଲିଟି ୱେରେ ପ୍ରିପାରେସନ୍ କରାଯାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେଉଛି, ଆପ୍ରେ ମଧ୍ୟ କ୍ଲାସ୍ ହେଉଛି, ଆପଣମାନେ କରିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।